Logjam in Odisha Assembly, BJP legislators took out a rally in search of Odisha CM Naveen Patnaik, alleging that Naveen Patnaik is touring the whole state for political events but is remaining absent from the state assembly proceedings. The Saffron Party legislators took out a rally to search and find the Odisha CM.
ଦେଖା ନାହିଁ ତାଙ୍କର। ଏତେ ସମସ୍ୟା ଓଡ଼ିଶାରେ, ଧାନ ବିକ୍ରି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଓଡ଼ିଶାର ସୀମା ଗାଁ ମାନେ ପାଖର ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗେ ମିଶିଯିବା ପାଇଁ ଚାହୁଁଛନ୍ତି। ତଥାପି ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। କିନ୍ତୁ ରାଜନୀତିକ କାମ କରିବା ପାଇଁ କେତେବେଳେ କଳାହାଣ୍ଡି, କେତେବେଳେ ରାଉରକେଲା, କେତେବେଳେ ଖୋଜିବା ପାଇଁ ଯାଉଛୁ। ଯୋଉଠି ମିଳିବେ ଦେଖିବୁ ଆମେ ତାଙ୍କୁ।
To counter the BJP move, ruling BJD also took out a rally just behind the Saffron Party legislator in a bid to welcome and usher the agitators who were heading towards the Naveen Niwas, CM Naveen's residence.
ନାଇଁ, ଆମର ଦାବି ନାହିଁ। ସେମାନେ, ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ ଯେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିନିଷ୍ଟରଙ୍କୁ ଯେ 31 ତାରିଖ ଭିତରେ ସେମାନେ ଧାନ କିଣିବେ ଏବଂ ସମସ୍ତ ଆମେ ସେ ନିର୍ଦ୍ଦେଶ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ନିଖୋଜ ବୋଲି ଯାଉଛନ୍ତି, ଖୋଜିବା ପାଇଁ ଯାଉଛନ୍ତି। ଆପଣ ତାଙ୍କ ସହିତ କ'ଣ ପାଇଁ ଯାଉଛନ୍ତି, କ'ଣ କାରଣ?
କହୁଛୁ ଯେ ଆମେ ନେଇକି ଯିବୁ। ସେମାନେ ଯେଉଁ କହୁଛନ୍ତି ନିଖୋଜ ପାଇଁ, ଆମେ କହୁଛୁ ଚାଲନ୍ତୁ, ଆମେ ନେଇକି ଯିବୁ ମୁଖ୍ୟମନ୍ତ୍ରୀ ପାଖକୁ। ଆମେ କିନ୍ତୁ 6 ବର୍ଷ ହେଲାଣି ହାଉସ୍ କମିଟି ତାଙ୍କ ମେମ୍ବରମାନେ ସାଇନ୍ କରିକି ଦେଇଛନ୍ତି ମାନ୍ୟବର ମୋଦିଙ୍କୁ, ଯିଏ ପ୍ରଧାନମନ୍ତ୍ରୀ ଆମର। ଆମେ 6 ବର୍ଷ ତାଙ୍କୁ ପାଇଲୁନି ସ୍ୱାମୀନାଥନ କମିଟିକୁ। ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କୁ ଜଣାଇବା ଦରକାର କୋଉଟା genuine demand.
Soon, high drama unfolded in front of the Naveen Niwas, with BJP legislators sitting on a dharna demanding to meet CM Naveen Patnaik. BJD legislators even tried their best to pacify the agitating legislators. Then CM Naveen Patnaik finally emerged out of his residence and came to the dharna spot to meet the agitating legislators. Naveen held discussions with the BJP legislators before returning inside.
ଯେତେବେଳେ ବାହାରକୁ ଆସି ଡାକିଲେ, ଆମେ ଯାଇ ଆଲୋଚନା କରିବାର ଗୋଟେ ଉଚିତତା ଥିଲା। ଆମେ ତେଣୁ ଯାଇକି ଆଲୋଚନା କଲୁ ଏବଂ ବାହାରିକି
ଆପଣ
ତାଙ୍କ ଘରେ ଅଛନ୍ତି, କିନ୍ତୁ ପରମ୍ପରା ହିସାବରେ ବିଧାନସଭା ଚାଲୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଯିବା ଉଚିତ। କରୋନାକୁ ଆଜି ଭୟ କରିବାର କଥା ନାହିଁ। ଯଦି ବି ଭୟ ଅଛି, ନିଜ ଚେମ୍ବରରେ ବସିକି ଅନୁଧ୍ୟାନ କରିପାରିବେ। ସେ ଯାଉନଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁଛୁ। କହିଛୁ ସବୁ ଧାନ ଉଠାଯାଉ, ଧାନ ଉଠିଲେ ପରେ ବିଧାନସଭା ଚାଲିବ, ଆମେ କହିସାରିଛୁ। ସେ କହୁଛି ବୋଲି କହିଲେ, ଉଠେଇବା କଥା କହିଛନ୍ତି।
ଆପଣ ସନ୍ତୁଷ୍ଟ?
ଆମେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା ହଁ କରିବୁନି।
ବୈଠକ ମୁଁ ଡାକୁଛି, କଥା ବି କହିଲେ।
ସେ ଡାକୁଛନ୍ତି। ସେଟା କହିବେ।
ବିଜେପି ବିଧାୟକ ଦଳର ବନ୍ଧୁମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଅନୁରୋଧ କରିବା ପାଇଁ ଆସିଥିଲେ, ତାକୁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଛନ୍ତି।
କେତେ ସହାୟକ ହେବ ଏଇଟା ସ୍ୱାଭାବିକ କରିବାକୁ ବିଧାନସଭାରେ?
ନିଶ୍ଚିତ ଭାବେ ସେମାନେ ଆସିଥିଲେ, ସେମାନଙ୍କର ଯାହା ଅଭିଯୋଗ ଥିଲା କି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଥିଲା, ସେ କଥାକୁ ସେମାନେ ଉପସ୍ଥାପିତ କରିଛନ୍ତି ଏବଂ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଗୃହ ସ୍ୱାଭାବିକ ହୋଇପାରିବ।
Bureau Report, OTV News.